ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ, ଖୁସିରେ, ଶାନ୍ତିରେ ଅଛି। ତ ଆପଣଙ୍କୁ ଶୁଭ ସକାଳର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆକ୍ଚୁଆଲି ଟାଇମ୍ ଆସିକି 8ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କିଛି ବି ଷ୍ଟାର୍ଟ କରିନଥିଲି, କାହିଁକିନା ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ଲାଗୁନି। ତ ଦେଖିପାରୁଥିବେ, ଜାଣି ବି ପାରୁଥିବେ ଦେଖିକି, ତ କେମିତି କେମିତି ଲାଗୁଛି, ଗୋଟେ ଅନେଜି ଅନେଜି ଫିଲ୍ ହେଉଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଏପର୍ଯ୍ୟନ୍ତ କରିନି। ଆଉ ଖାଇସାରିଲିଣି ମୁଁ, ଆକ୍ଚୁଆଲି ଏବେ ଖାଇକି ଆସିଯାଇଛି। ତ ଯେଉଁମାନେ ନ ଖାଇଛନ୍ତି, ପ୍ଲିଜ୍ ଯାଇକି ଖାଇ ନିଅନ୍ତୁ ଫାଷ୍ଟ। ମୁଁ ସବୁବେଳେ କହିଛି, ଖାଇବା ଠିକ୍ଠାକ୍ ରଖନ୍ତୁ ତ ସବୁ କାମ ଠିକ୍ଠାକ୍ ହେବ, ନଚେତ୍ କହିଛି ଆପଣଙ୍କୁ ପେଟ ଥଣ୍ଡା ନହେଲେ କ'ଣ କ'ଣ ହେବ। ତ ଆଉ କ'ଣ କହିବି, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ମୋତେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ସବୁବେଳେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ତ ମୋତେ ଲାଗିବ କି ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ପାଇଁ ଅଛି। ତ ମୁଁ ଜାଣିଛି ଆପଣମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ। ତ ହଁ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଆଗ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ହଁ, ଭିଡ଼ିଓ ଦେଖୁଛନ୍ତି ତ ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭାଇ ଭଉଣୀମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ଦେଖନ୍ତୁ ଆଉ ଭିଡ଼ିଓ ଦୟାକରି ସ୍କିପ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ। ତ ମୋତେ ଖୁସି ଲାଗିବ ଆପଣମାନେ ମୋ ଭିଡ଼ିଓ ବିନା ସ୍କିପ୍ରେ ଦେଖିଲେ। ଆଉ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି। ମୁଁ ଏବେ ଗାଧୁଆ ପାଧୁଆ ମୋର ସରିଗଲାଣି। ବାସ୍, ଏବେ ଜଷ୍ଟ ଗାଧେଇକି ତ ଆସିଲି। ମୁଁ କିଛି ଲଗାଲଗି ବି କରିନି ମୁହଁରେ, ଆପଣ ଦେଖିପାରୁଥିବେ। ତ ମୁଁ ଟିକେ ଲଗାଲଗି ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ବିଶ୍ୱାସ କରିବେନି, ଦେଖନ୍ତୁ ନା ଯେଉଁ ରେଟ୍ରେ ଖରା ହେଉଛି। ଦେଖନ୍ତୁ, ଏତେ ଜୋରେ ଖରା, ମାନେ ତଳ ପାଦ ନା ପୁରା ତାତି ଯାଉଛି, ମାନେ ଠିଆ ହେଇ ହେଉନି ତଳେ। ସେଠି ଆକ୍ଚୁଆଲି ଆଇସ୍କ୍ରିମ୍ ବାଲା ଅଛନ୍ତି, ତ ମୁଁ ତାଙ୍କୁ ଏବେ ଡାକିଛି ମୁଁ ଆଇସ୍କ୍ରିମ୍ ଖାଇବି ବୋଲି। ତ ମୁଁ ଆଇସ୍କ୍ରିମ୍ କିଣି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ପଇସା
ଗୋଟେ।
ହୁଁ। ଏବେ ମୋ ଆଇସ୍କ୍ରିମ୍ ଆସିଗଲା। ମୁଁ ଆଇସ୍କ୍ରିମ୍ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଜାଣିନି ଆପଣମାନଙ୍କୁ ଗୀତଟା କେମିତି ଲାଗିବ, ବାସ୍ ଇଚ୍ଛା ହେଲା ବୋଲିଦେଲି। ମୋ ଆଇସ୍କ୍ରିମ୍ ବହୁତ ଜଲ୍ଦି ସରିଗଲା। ମୁଁ ଭାବିଲି କି ସରିଯିବ, ସରିବନି ବୋଲି, ଏତେ ଜଲ୍ଦି ସରିଗଲା ମୋ ଆଇସ୍କ୍ରିମ୍। ତ ମୁଁ ଏବେ ଯାଉଛି ଖାଇବି। ଆକ୍ଚୁଆଲି ମୁଁ ଆଜି ଖାଇବି ପଖାଳ, କାହିଁକିନା ଆଜି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ପଖାଳ ଆଉ ଅଣ୍ଡା ଆମଲେଟ୍ ଖାଇବି, ଆଉ ବଡ଼ା ହେଇଛି, ଖାଇବି। ତ ମୁଁ ଖାଇବି, ଖାଇକି ଶୋଇବି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ମୁଁ ଆଜି ଭଲ ମାନେ ବିଶେଷ ଭିଡ଼ିଓ ବନେଇନି, କାହିଁକି ନା ମୋ ଦେହଟା ଟିକେ ଆଜି ଭଲ ଲାଗୁନି। ମୁଁ ଆପଣଙ୍କୁ କହିଛି କି ମୋ ଦେହ ଭଲ ଲାଗୁନି। ଆଉ ତ ମୁଁ ଯାଉଛି ଖାଇବି। ଖାଇସାରିକି ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି, କଥା ବି ହେବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଉ ରହିଲି, ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Tata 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 tata. Hello, hi, welcome back to my channel. Actually time ଆସିକି ଏବେ 5ଟା 5ଟା 10 ହେଲାଣି। ମୁଁ ଏବେ ହିଁ ଶୋଇକି ଉଠିଲି। ଏବେ ଶୋଇକି ଉଠିଲି ଜଷ୍ଟ। ତ ଆଜି କିଛି ବିଶେଷ ଭିଡ଼ିଓ ବନେଇନି। ଆପଣମାନେ କ'ଣ କରୁଛନ୍ତି? ସବୁ ଶୋଇକି ଉଠିଲେଣି? ତ ମୁଁ ଏବେ ବି ଠିକ୍ସେ ନିଦ ଛାଡ଼ିନି, ମୋ ଆଖି ବି ଦେଖିପାରୁଥିବେ। ଆଉ ଚା ବି ପିଇନି, ଯାଉଛି ଚା ପିଇବି। ବୋଉ ଚା ପିଉଥିଲା, ନନା ନାହାନ୍ତି। ଆଉ ମୁଁ ଯାଉଛି ଏବେ ଚା ପିଇବି। ବୋଉ ମୋତେ ଉଠେଇଲା କି ଚା ପିଇବୁ ଉଠୁ। ବାସ୍, ମୁଁ ଉଠିଲି। ଆଜି କ'ଣ ହେଇଛି, ମୁଁ ଖରାବେଳେ ଶୋଇବା ପାଇଁ ଯାଉଥିଲି, ବାସ୍ ମୁଁ ଅଗଣାରେ ଥିଲି, ମାନେ ମାଙ୍କଡ଼ ଏତେ ହେଇଛନ୍ତି ନା, ଆପଣ ବିଲିଭ୍ କରିବେନି, ମାନେ ବହୁତ ସାରା ମାଙ୍କଡ଼ ଏପଟେ। ତ ମାଙ୍କଡ଼ ମାନେ ସବୁଠୁ ବଡ଼ ମାଙ୍କଡ଼ଟା ଯେଉଁଟା, ତ ସିଏ କ'ଣ କରିଛି ଆସିକି, ଜାଣିନି, ସେଠି ଥୁଆ ହେଇଥିଲା।
କୋଉଠି ଥୁଆ ହେଇଥିଲା?
ସେଇଠି ତ କୋଉଠି ଥୁଆ ହେଇଥିଲା।
ସେ ବାତଟା ମେଲା ହେଇଛି, ଖାଲି ଟିକେ ଟିକେ ବାନ୍ଧିଦେଲେ ହବ। ଖୁଣ୍ଟି ଅଛି ମ, ଟିକେ ବାନ୍ଧିଦେଲେ ହବ।
ତ ସେ ମାଙ୍କଡ଼ଟା କ'ଣ କଲା, ଆସିକି ମୋ ପାଖରେ ପୁରା, ଆଉ ମାନେ ଏମିତି ସିଚୁଏସନ୍ରେ ଗୋଟେ ଫସି ଯାଇଥିଲି ଯେ ମୁଁ ସେଠୁ ଆସିପାରୁନି। ନନା ବୋଉ ନଥିଲା ଆକ୍ଚୁଆଲି, ବୋଉର ମିଟିଂ ଥିଲା, ବୋଉ ଯାଇଥିଲା ଭାରି। ତ ମୁଁ ଆସିପାରୁନି ସେଠୁ, ନନା ଶୋଇପଡ଼ିଛନ୍ତି, ନନାଙ୍କ ପାଖରେ ଫୋନ୍ ବି ନାହିଁ କି ମୁଁ ନନାଙ୍କୁ ଡାକି ବି ପାରୁନି। ମୁଁ କହିଲି ଚିଲେଇଲେ ପୁଣି ଯଦି ମୋତେ ଧରିଦେବ ମାଙ୍କଡ଼, ମୋତେ କାମୁଡ଼ିଦେବ, ତ ସେଥିପାଇଁ ଆଉ ମାଙ୍କଡ଼କୁ ଡରିକି ମୁଁ ନନାଙ୍କୁ ବି ଡାକୁନଥିଲି। ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଓମ ସାଇରାମ, ଓମ ସାଇରାମ, ବାସ୍ ସେମିତିକା ହିଁ ହେଉଥିଲି, ମାଙ୍କଡ଼ କିନ୍ତୁ ପଳଉ। ତାପରେ ଫାଇନାଲି ମାଙ୍କଡ଼ ପଳେଇଲା। ମୁଁ ସେଠୁ ଏମିତି ଭାବରେ ଡରିକି ଆସିଛି, ଏମିତି ମୋ ଲାଇଫ୍ରେ କେବେ ବି ହେଇନଥିଲା। ମୁଁ ଏତେ ଡର ମାଙ୍କଡ଼କୁ, ମୋତେ ବହୁତ ଡର, ବହୁତ ଡର ଲାଗେ ମୋତେ ମାଙ୍କଡ଼କୁ। ଆଉ ସେ କଥା ଭାବି ଭାବିକି 3:30 ହେଇଗଲା, ମୁଁ ଶୋଇପାରିଲିନି, ମୋତେ ବହୁତ ଭୟ ହେଇଯାଇଥିଲା। ଏମିତି ଆ ଆ ଆ ଆ ଆସେ ଦେଖ, ଆମ ବିଲେଇ ଆସିଲା। କୋଉଠି କିଲୋ ବିଲେଇଟା? ଗୋଟେ ଠି କ୍ୟାମେରା, ଗୋଟେ ଠି ସିଏ।
ଏଇ ଚାରିରେ ମରିଗଲା।
ଯାଉଛି।
Now tea time. Wait and watch. ତୁ ମିଛରେ କହିଦେ ଥରେ ଭଲ ପାଉ ବୋଲି ମତେ, ତୋ ଛଳନାର ବଗିଚାରେ। ଚା ପିଇ ସାରି କଥା ହେଉଛି। Bye bye. ତୋ ପାଦରେ ନ ଫୁଟୁ କଣ୍ଟା ଖାଲି।
ବୁଲୁଛୁ?
କ'ଣ କହିଲୁ? କ'ଣ କହିଲୁ କରିବାକୁ? କିଏ କହିଲା?
ନାରେ, ଭୁଲିନି, ଭୁଲିନି ଯେ, କିନ୍ତୁ ସେଇ ଅବସ୍ଥାରେ ଅଛି, କାହାକୁ ଚିହ୍ନି ପାରୁନି। ନା ମରୁନୁ ତୁ, ପୁଣି ଖୋଲିକି କହୁଛୁ।